ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଉଡ଼ାଜାହାଜର ଉଦ୍ଭାବନ କେଉଁ ଦେଶ କରିଥିଲା? ଏହାର ଉତ୍ତରଟି ହେଉଛି ଆମେରିକା। ଦ୍ୱିତୀୟ ପ୍ରଶ୍ନ, ଆଡ଼ଜଷ୍ଟକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଆଡ଼ଜଷ୍ଟକୁ ଓଡ଼ିଆରେ ଖାପ ଖୁଆଇବା କୁହାଯାଏ। ତୃତୀୟ ପ୍ରଶ୍ନ, କେଉଁ ଜୀବର ପେଟରେ ତାର ପାଟି ରହିଥାଏ? ଏହାର ଉତ୍ତରଟି ହେଉଛି କଙ୍କଡ଼ା। ଚତୁର୍ଥ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରେ ତାର ପାକସ୍ଥଳୀ ରହିଥାଏ? ଏହାର ଉତ୍ତରଟି ହେଉଛି ଚିଙ୍ଗୁଡ଼ି, ତାର ମୁଣ୍ଡରେ ପାକସ୍ଥଳୀ ରହିଥାଏ। ପଞ୍ଚମ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଆପାତକାଳୀନ ବାହନ। ଷଷ୍ଠ ପ୍ରଶ୍ନ, ଭାରତରେ କେଉଁ ଦିନ ସବୁଠାରୁ ଛୋଟ ଦିନ ହୋଇଥାଏ? ଏହାର ଉତ୍ତରଟି ହେଉଛି ଡିସେମ୍ବର ମାସ 22 ତାରିଖ। ସପ୍ତମ ପ୍ରଶ୍ନ, କ୍ୟାମେରାକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ପ୍ରତିବିମ୍ବ ପେଡ଼ି। ଅଷ୍ଟମ ପ୍ରଶ୍ନ, ଭାରତର କେଉଁ ସହରକୁ ଗୋଟେ ଦିନ ପାଇଁ ରାଜଧାନୀ କରାଯାଇଥିଲା? ଏହାର ଉତ୍ତରଟି ହେଉଛି ଆଲାହାବାଦ। ନବମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ ନ ଖାଇ ନ ପିଇ ନିଶ୍ୱାସ ନ ନେଇ ବର୍ଷ ବର୍ଷ ଧରି ବଞ୍ଚିପାରେ? ଏହାର ଉତ୍ତରଟି ହେଉଛି ନିର୍ଜୀବ। ଆଜିର ଶେଷ ପ୍ରଶ୍ନ, କେଉଁ ବସ୍ତୁ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ବିଲକୁଲ ତାର ଛାଇ ଦେଖାଯାଏ ନାହିଁ? ଏହାର ଉତ୍ତରଟି ହେଉଛି ଭୂମି, ଯାହା ଉପରେ ସୂର୍ଯ୍ୟକିରଣ ପଡ଼ିଲେ ତାର ଛାଇ ଦେଖାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।